କ୍ଲିୟରେନ୍ସ ପାଇଁ ଯାହା ବି ମେସିନାରୀ ଦରକାର ଅଛି, ଅର୍ବାନ ଏରିଆରେ ଜଗତସିଂହପୁର ମ୍ୟୁନିସିପାଲିଟି ଆଣ୍ଡ ପାରାଦୀପ ମ୍ୟୁନିସିପାଲିଟିରେ ରୋଡରେ ଯଦି ପାଣି ଲଗିଂ ହବ, ୱାଟର ଲଗିଂ ହବ, ତାକୁ କେମିତି ପମ୍ପ ସେଟ୍ ଦ୍ୱାରା ଆମେ ୱାଟର ଲଗିଂକୁ ତୁରନ୍ତ ନିଷ୍କାସିତ କରିପାରିବୁ, ତା ଉପରେ ବି କଥା ହେଇଛି। ତ ସବୁ ପ୍ରକାର ପ୍ରିପେୟାର୍ଡନେସ୍ରେ ଆମେ ଅଛୁ। ଆଉ ଆମର 28 ଆଉ 29 ତାରିଖରେ ଯୋଉ ୱିଣ୍ଡ, ଦି ପ୍ରକାର ୱାର୍ଣ୍ଣିଂ, ଗୋଟେ ରେନ୍ ପାଇଁ ମୁଁ କହିଲି, 27, 28 ଆଉ 29 ପାଇଁ ଆମର ୟେଲୋରେ ଅଛି। ଆଉ ଯଦି ୱିଣ୍ଡ ପାଇଁ କହିବା, ତାହେଲେ 27ରେ କିଛି ଆମର ୱାର୍ଣ୍ଣିଂ ନାହିଁ, ଗ୍ରୀନରେ ଆମେ ଅଛୁ। ଆଉ 28 ଆଉ 29ରେ ଆମେ ପୁଣି ୟେଲୋରେ ଅଛୁ, ଯଦି ଆମେ ପବନ ବେଗ ଉପରେ କହିବା, ୱିଣ୍ଡ ଉପରେ କହିବା। ତ ଅଗେନ୍ ୱିଣ୍ଡ ଉପରେ ବି ସେମିତି କିଛି ନାହିଁ। ଫେର ବି ଆମେ ଦିଟା ଜିନିଷକୁ ୱାଚ୍ କରୁଛୁ। ଗୋଟେ ହେଲା ରେନଫଲ୍। ଆମର ରେନଫଲ୍ ହେଲେ ଯଦି କୋଉଠି ୱାଟର ଲଗିଂ ହବ, ତା ଉପରେ ଆମେ କ୍ୟାନେଲ ଗୁଡାକୁ ବି କିମ୍ବା ଡ୍ରେନେଜର ଯୋଉ ବଡ଼ ବଡ଼ ଡ୍ରେନ୍ ଗୁଡା ଅଛି, ସେଟାକୁ ବି ଆମେ ୱାଚ୍ କରୁଛୁ। ଆଉ ସେକେଣ୍ଡଲି, ହୀରାକୁଦ ଅପଷ୍ଟ୍ରିମ୍ରେ ଆଉ ଡାଉନଷ୍ଟ୍ରିମ୍ରେ ମୁଣ୍ଡାଲି ପାଖରେ କେତେ ତାଙ୍କର ୱାଟର ଆସୁଛି, କେତେ କ୍ୟୁସେକ୍ ୱାଟର ଫ୍ଲୋ ହେଉଛି। ଆମର ତ ଆପଣ ଜାଣିଛନ୍ତି, 9 ଲାଖ କ୍ୟୁସେକ୍ ପାଖାପାଖି ବି ଯଦି ଫ୍ଲୋ ହବ, ତେବେ ତା ଉପରେ ହିଁ ଆମର କିଛି ଡେଞ୍ଜର ଅଛି। କିନ୍ତୁ ସେତିକି ହବାର କିଛି ସମ୍ଭାବନା ନାହିଁ। ଫେର ବି ଆମେ ତାକୁ କନଷ୍ଟାଣ୍ଟଲି ମନିଟର କରୁଛୁ। ଆଉ ସମସ୍ତଙ୍କୁ ଖାଲି ଆପଣଙ୍କ ଗଣମାଧ୍ୟମ ତରଫରୁ ଗୋଟିଏ ଆପିଲ କରିବାକୁ ଚାହୁଁଛି, ଜିଲ୍ଲା ପ୍ରଶାସନ ହଉ କିମ୍ବା ଆମର ରାଜ୍ୟ ସରକାର ହଉ, ଆମେ ଜିନିଷକୁ କନଷ୍ଟାଣ୍ଟଲି ମନିଟର କରୁଛୁ। ଆପଣ ବି କିଛି ପ୍ୟାନିକ୍ କରିବାର ନାହିଁ। ଆମର କଲେକ୍ଟରେଟରେ ଆଉ ଆମର ବ୍ଲକରେ, ତହସିଲରେ ଆମର 24/7 କଣ୍ଟ୍ରୋଲ ରୁମ୍ ବି ଅଛି, ସେଟାରେ ବି ଆପଣ କଣ୍ଟାକ୍ଟ କରିପାରିବେ। ଆଉ ସମସ୍ତଙ୍କୁ ମୁଁ ଏତିକି କହୁଛି କି ଆପଣ କିଛି ପ୍ୟାନିକ୍ ବାଇଂ କରିବେନି, ମାନେ ଯାଇକି କିଛି ଏସେନ୍ସିଆଲ କମୋଡିଟିସ୍କୁ ମାନେ କିଣିକି ଘରେ ଷ୍ଟକ୍ କରିବେ, ସେମିତି ସିଚୁଏସନ୍ ନାହିଁ। ଆମେ ସେଥିପାଇଁ ତାର ବି ଦର ଯେମିତି ନ ବଢୁ, ସେଥିପାଇଁ CSO ଆଉ MIS ଗୁଡ଼ାକୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ, ସେମାନେ ମାର୍କେଟ ଏରିଆରେ ଯାଇକି ବୁଲି ବୁଲି ଦେଖିବେ ଏସେନ୍ସିଆଲ କମୋଡିଟିର ପ୍ରାଇସ୍ ବଢୁଛି କି ନାହିଁ। କିନ୍ତୁ ଆପଣମାନେ ପ୍ୟାନିକ୍ ହବାର ନାହିଁ ଯେ ଆମେ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ କ୍ଷଣ ଆମେ ଅପଡେଟ୍ ନେଉଛୁ। ଆଉ କିଛି ବି ଯଦି କିଛି ଲେଟେଷ୍ଟ ଅପଡେଟ୍ ହେଲା ବା ଟ୍ରାଜେକ୍ଟରୀ ଯଦି କିଛି ଚେଞ୍ଜ ହେଲା, ତାହେଲେ ଆମେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତଙ୍କୁ ଜଣାଇବୁ।
ପାରାଦୀପରେ ଯୋଉ ମତ୍ସ୍ୟଜୀବୀମାନେ ଭିତରକୁ ଯାଇଥିଲେ, ସମସ୍ତେ ଫେରି ଆସିଛନ୍ତି?
ସମସ୍ତେ ଫେରି ଆସିଛନ୍ତି। ଆମର ଦି ମାନେ ଡେଲି ରିପୋର୍ଟିଂ ହୁଏ ଆମର କି କେତେ ଫିସରମ୍ୟାନ୍, ମାନେ ବୋଟ୍ସ କେତେ ଅଛି ଆଉ କେତେ ଫେରିଛନ୍ତି। ତ ଆମର ଯୋଉ ଗତକାଲିର ରିପୋର୍ଟ, ଆଜିକାର ରିପୋର୍ଟ ବି କେହି ଫିସରମ୍ୟାନ୍ ବାହାରେ ନାହାନ୍ତି, ସମସ୍ତେ ପାରାଦୀପକୁ ଫେରି ଆସୁଛନ୍ତି।
ସେଣ୍ଟର ସାର୍ ପ୍ରସ୍ତୁତ ରହିଛି, ଲୋକମାନଙ୍କୁ ଇଭାକୁଏଟ୍ କରାଯିବ କିଛି ଭଳି କିଛି ପରିସ୍ଥିତି?
ନାଇଁ, ସେମିତି କିଛି ମାନେ ଇଭାକୁଏସନର ଏବେ କିଛି ଇଏ ନାହିଁ, କାହିଁକି ଯେମିତି ମୁଁ କହିଲି, ଆମର ଏଇ ତିନିଟା ଦିନ ଆମେ ୟେଲୋରେ ହିଁ ଅଛୁ ବର୍ଷାରେ, ଆଉ 2 ଦିନ ଆମେ ୱିଣ୍ଡରେ ୟେଲୋରେ ଅଛୁ। ତ ମୁଁ ଯେମିତି କହିଲି, ଏଟା ଡାଇନାମିକ୍, ଫେର ବି ଏଟା ଡାଇନାମିକ୍। ଆମେ ଦେଖୁଛୁ ଯଦି କିଛି ସିଚୁଏସନ ଯେମିତି ଚେଞ୍ଜ ହେବ। ଯେମିତି ଆପଣ ଦେଖୁଛନ୍ତି, ଗୋଟେ WCD ଡିପାର୍ଟମେଣ୍ଟର ଗୋଟେ ଚିଠି ଆସିଛି। ସେ ଚିଠିରେ କିଛି ସାଉଦର୍ନ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ କୁହାଯାଇଛି ଅଙ୍ଗନବାଡି ସେଣ୍ଟର୍ସ ଗୁଡାକୁ ଛୁଟି କରିବା ପାଇଁ, ଯୋଉଟା ଆଜି ମଧ୍ୟ ସେମାନେ କରି ବି ମଧ୍ୟ ଥିଲେ। ଆମ ଜିଲ୍ଲାରେ ଆମେ ୱେଟ୍ ଆଣ୍ଡ ୱାଚ୍ କରିଛୁ। ଯଦି ଆମର ବର୍ଷା ବଢିଲା କିମ୍ବା ସେମିତି କିଛି ସିଚୁଏସନ ହେଲା, ତ ଆମେ ନିଶ୍ଚିତ ଭାବରେ ଷ୍ଟେପ୍ ନେବୁ। କିନ୍ତୁ ବର୍ତ୍ତମାନ ଆମେ ସେଭଳିଆ କିଛି କାହାକୁ ଇଭାକୁଏସନ ବା ସେମିତି କିଛି କରୁନାହୁଁ, କିନ୍ତୁ ଆମେ ୱାଚରେ ଅଛୁ। ସେମିତି କିଛି ବି ଯଦି ପରିସ୍ଥିତି ଆସିଲା, ତାହେଲେ ଆମେ ସେଇ ହିସାବରେ ପଦକ୍ଷେପ ନେବୁ। ଏବେ ଦେଖନ୍ତୁ, ଆମର ଯେତିକି ବି ଆମର ବାତ୍ୟାସ୍ଥଳୀ ଅଛି, ମୁଁ